ସାଙ୍ଗମାନେ, ଆଜି ଦେଖିବା ARE, ଯାହାକି ଏୟାରପୋର୍ଟ ସର୍ଭିସ୍ ଲିମିଟେଡ଼ରୁ ଆସିଥିବା ଏକ ବଡ଼ ନିଯୁକ୍ତି ସୁଯୋଗ, ଯାହାକି ମୁଁ ଦେଖନ୍ତୁ ଅଫିସିଆଲି ୱେବସାଇଟ୍ରେ ମଧ୍ୟ ମୁଁ ଏଠାରେ ଅଛି। AI airport service limited ଆପଣମାନେ ପାଇପାରିବେ ନିଯୁକ୍ତି। କ'ଣ ରହିଛି ରିକ୍ରୁଟମେଣ୍ଟ, ଚାଲନ୍ତୁ ଦେଖିବା। ଯାହାକି ଭଲ ସର୍ଭିସ୍ ARI, ଯାହାକି ଏୟାରପୋର୍ଟ ସର୍ଭିସରେ ଆପଣମାନେ ପାଇପାରିବେ, 10th pass ଯଦି ଆପଣମାନେ କରିଛନ୍ତି। ସବୁ ପ୍ରକାର ଏଠାରେ ଅଛି ନିଯୁକ୍ତି ସୁଯୋଗ। ଆମେ ଚାଲନ୍ତୁ ଦେଖିନେବା ପ୍ରଥମେ କ'ଣ ରହିଛି ନିଯୁକ୍ତି ସୁଯୋଗ, ତାପରେ ମୁଁ ଆପଣଙ୍କୁ କହିବି କେମିତି ଏଠାରେ ଆବେଦନ କରିବେ। ସାଙ୍ଗମାନେ ଦେଖନ୍ତୁ, ଏଠାରେ ପ୍ରଥମେ ଆମେ ଡିସ୍କସନ୍ କରିବା ଅର୍ଗାନାଇଜେସନ୍ ନେମ୍। ଦେଖନ୍ତୁ, ଏଠାରେ ଅର୍ଗାନାଇଜେସନ୍ ନେମ୍ କ'ଣ ଆସିଛି। Organisation name Air India Air Transport Service Limited, ଯାହାକି AIATSLରୁ ଆସିଅଛି ଏଠାରେ ନିଯୁକ୍ତି। Who can apply? କେଉଁମାନେ ଆପ୍ଲାଏ କରିପାରିବେ? ନାହିଁ, ଅଲ୍ ଇଣ୍ଡିଆ ପିଲା ଏଠାରେ ଆବେଦନ କରିପାରିବେ, ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ପିଲା ଏଠାରେ ଆବେଦନ କରିପାରିବେ। ଜେଣ୍ଡର ବୋଥ୍ ମେଲ୍ ଫିମେଲ୍, ଉଭୟ ପୁରୁଷ ମହିଳା ଏଠାରେ ଆବେଦନ କରିପାରିବେ। ପୋଷ୍ଟ ନେମ୍ ରହିଛି ଏଠାରେ ହାଇଡ ମ୍ୟାନ୍ ଆଉ ଯାହାକି ହାଇଣ୍ଡି, ଯାହାକି ଡ୍ରାଇଭର ଆପଣଙ୍କ ପାଇଁ ଏଟା ଯେଉଁ ପଦବୀ ବାହାରିଛି, ୱେବମ୍ୟାନ୍ ମଧ୍ୟ ବାହାରିଛି। ଏଠାରେ କେତୋଟି ପଦବୀ ବାହାରିଛି ନା 604ଟି ପଦବୀ ଏଠାରେ ବାହାରିଛି। 604 ପଦବୀ ଏଠାରେ ବାହାରିଛି। ତା ପୁଣି ଦେଖିବା ହୁ, ତାପରେ ଆପ୍ଲାଏ ମୋଡ଼୍, କେମିତି ଆପଣ ଏଠାରେ ଆବେଦନ କରିବେ ନା ଆବେଦନ କରିବାର ହେଉଛି ଅଫଲାଇନ୍ ଆପଣଙ୍କୁ ଆବେଦନ କରିବାର ଅଛି, ଯାହାକି ଆପ୍ଲିକେସନ୍ ଷ୍ଟାର୍ଟ ଅଲରେଡ଼ି 8 ତାରିଖରୁ ହୋଇଗଲାଣି, ଅପ୍ରିଲ 8 ତାରିଖରୁ। ଶେଷ ତାରିଖ ହେଉଛି 22 ଅପ୍ରିଲ। 22 ଅପ୍ରିଲ ହେଉଛି ଶେଷ ତାରିଖ। ଟାଇପ୍ ଅଫ୍ ଜବ୍ ଯାହାକି ଏଠାରେ କଣ୍ଟ୍ରାକ୍ଚୁଆଲ୍ ବେସିସ୍ ଏଠାରେ ରହିବ। ଅଫିସିଆଲି ୱେବସାଇଟ୍ ମଧ୍ୟ ମୁଁ ଆପଣଙ୍କୁ ଦେଇଦେଇଛି, ଆପଣ ମଧ୍ୟ ଚେକ୍ କରିନେବେ। ତାପରେ ଦେଖିବା କ୍ୱାଲିଫିକେସନ୍। ସାଙ୍ଗମାନେ, ଏଠାରେ ଯେଉଁ ରହିଛି ଡ୍ରାଇଭର, SSC 10th standard pass ଆପଣ ଯଦି କରିଛନ୍ତି, ତାହେଲେ ଏଠାରେ ପାଇପାରିବେ। ଯାହାକି ହ୍ୟାଣ୍ଡିମ୍ୟାନ୍ ଆଉ ହ୍ୟାଣ୍ଡି ଓମେନ୍ ପାଇଁ must be able read the ଆପଣଙ୍କ ଇଂଲିଶ ଲାଙ୍ଗୁଏଜ୍ ଆପଣ ଅଣ୍ଡରଷ୍ଟାଣ୍ଡ, ଇଂଲିଶ ଲାଙ୍ଗୁଏଜ୍ ଆପଣ ନିହାତି ଭାବେ ଜାଣିଥିବା ଦରକାର। Knowledge in local and Hindi language, ability understand by speak. Application fee ଏଠାରେ 100 ଟଙ୍କା ଦେବାକୁ ପଡ଼ିବ। ଦେଖନ୍ତୁ, ଆପ୍ଲିକେସନ୍ ଫି ଏଠାରେ OBC ମାନଙ୍କ ପାଇଁ ଟିକେ ଅଧିକ, ଯାହାକି 500 ଟଙ୍କା ଦେବାକୁ ପଡ଼ିବ। Application meet the eligibility, mention the advertisement 2022 application be attach application copy, ଯାହାକି test moral certificate speed post ମଧ୍ୟରେ ଆପଣ ପଠାଇବେ, ଯାହାକି ଡ୍ରପ୍ ବକ୍ସ ମଧ୍ୟରେ ଆପଣମାନେ ପଠାଇବେ। ଦେଖନ୍ତୁ, the envelope should be suspension mention the post application by apply for, ଯାହାକି ଆପଣ ଏଇ ୱେବସାଇଟ୍ରେ ଦେବେ। No damage, no draft attach, ଆପଣଙ୍କୁ ଡ୍ୟାମେଜ୍ କୌଣସି ଦେବେନି। ଆଡ୍ରେସ୍ ସ୍ପିଡ଼ ପୋଷ୍ଟ ରହିବ। ଆଡ୍ରେସ୍ ଦେଖନ୍ତୁ କେଉଁଠିକି ପଠାଇବେ। HR department, Air India premise, ARI Airport Service Limited building, new building, ଯାହାକି ଏଠି ରହିଛି ଗ୍ରାଉଣ୍ଡ ଫ୍ଲୋର୍, କୋଲକାତା ଆପଣମାନେ ପଠାଇବେ। ଲ୍ୟାଣ୍ଡମାର୍କ ଏଠି ଦେଖନ୍ତୁ, NSCBI airport opposite airport post office। ଆପଣଙ୍କୁ ଦେଇଦେଇଛି ମଧ୍ୟ ଫୋନ୍ ନମ୍ବର ଏଠାରେ। ଆପ୍ଲିକେସନ୍ ଫି ଦେଖନ୍ତୁ ଏଠାରେ କେତେ ଟଙ୍କା ପଡ଼ିବ। ଏଠାରେ 500 ଟଙ୍କା ଦେବାକୁ ପଡ଼ିବ ଅନରିଜର୍ଭ ଆଉ OBC ମାନଙ୍କ ପାଇଁ। SC ST ପିଲାଙ୍କ ପାଇଁ କୌଣସି ଟଙ୍କା ଏଠାରେ ଦେବାକୁ ପଡ଼ିବ ନାହିଁ। ପେମେଣ୍ଟ ହେବ ଯାହାକି ଏଠାରେ ଡ୍ରାଫ୍ଟ ମାଧ୍ୟମରେ ପେମେଣ୍ଟ ରହିବ। ଇଣ୍ଟରେଷ୍ଟେଡ଼ କ୍ୟାଣ୍ଡିଡେଟ୍ ମଧ୍ୟ ମୁଁ ଦେଇଦେଇଛି ଏଠାରେ ଲିଙ୍କ୍, ଆପଣମାନେ ଭଲସେ ପଢ଼ିବେ, ତାପରେ ଆପଣମାନେ ଯାଇ ଆପ୍ଲାଏ କରିବେ।